ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଓଡ଼ିଶାରେ କରୋନା ମୃତ୍ୟୁହାର ସାରା ବିଶ୍ୱରେ ସର୍ବନିମ୍ନ। ବଡ଼ ବଡ଼ ଦେଶରେ କରୋନାକୁ ନେଇ ସଫଳ ହେଉନଥିବା ବେଳେ ରାଜ୍ୟରେ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଭିଡିଓ ବାର୍ତ୍ତା ଜରିଆରେ ଆସନ୍ତା ଶନିବାର ଦିନ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ କହିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 2 ମାସ ପରେ ରାଜ୍ୟରେ ଅଳ୍ପ କିଛି ସ୍ଥାନରେ ଯାତ୍ରୀଙ୍କୁ ନେଇ ଗଡ଼ିଲା ବସ୍। କର୍ମଚାରୀଙ୍କ ଅଭାବ ଦର୍ଶାଇ ଅଧିକାଂଶ ସ୍ଥାନରେ ଗାଡ଼ି ଚଳାଉନାହାନ୍ତି ବସ୍ ମାଲିକ। ପରିବହନ ମନ୍ତ୍ରୀ କହିଲେ, ଜୁନ୍ 1 ସୁଦ୍ଧା ସ୍ୱାଭାବିକ ରହିବ ସ୍ଥିତି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଆଜି ଆଉ 67 ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 26 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି। ସେପଟେ ସ୍ୱାସ୍ଥ୍ୟ ବିଭାଗର ସୂଚନା, ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 75 ଜଣ। କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ସ୍ପିକ୍ ଅପ୍ ଇଣ୍ଡିଆ କ୍ୟାମ୍ପେନ୍। ଶ୍ରମିକଙ୍କ ଦୁର୍ଦ୍ଦଶା ନେଇ ସରକାରଙ୍କ ଉପରେ ବର୍ଷିଲେ ସୋନିଆ ଗାନ୍ଧୀ। ଏପଟେ ପିସିସି ସଭାପତି କହିଲେ, ରାଜ୍ୟରେ ପ୍ରତିଶ୍ରୁତି, ପ୍ରଚାର, ପ୍ରତାରଣାରେ ଚାଲିଛି 3P ସରକାର। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କରୋନା ପାଇଁ ନରବଳି ସନ୍ଦେହ। କଟକ ଜିଲ୍ଲା ନରସିଂହପୁର ବନ୍ଧହୁଡ଼ା ଗାଁ ମନ୍ଦିରରେ କଟୁରୀରେ ହାଣି ଜଣଙ୍କୁ ହତ୍ୟା। ଥାନାରେ ଆତ୍ମସମର୍ପଣ କଲେ ପୂଜକ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। କାଶ୍ମୀର ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ବିସ୍ଫୋରକ ଗାଡ଼ିକୁ ଟ୍ରାକ୍ କରି ଉଡ଼ାଇ ଦେଲେ ସୁରକ୍ଷାକର୍ମୀ। ଆତଙ୍କୀ ହମଲା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ପୂର୍ବରୁ ମିଳିଥିଲା ସୂଚନା। ସୀମାରେ ହାଇ ଆଲର୍ଟ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।